ଦର୍ଶକ ବନ୍ଧୁ, ଅପରାଧ ଦୁନିଆର ସବୁଠୁ ଚର୍ଚ୍ଚିତ ଚେହେରା ଚାର୍ଲସ ଶୋଭରାଜ, ଯିଏ ନର ହତ୍ୟା କରି ମଣିଷ ରକ୍ତରେ ହୋଲି ଖେଳୁଥିଲେ, ଲୁଟପାଟ, ନିଶା କାରବାର ଭଳି ସଙ୍ଗୀନ ଅପରାଧ ଘଟାଇ ଜେଲରେ ସଜା କାଟୁଥିଲେ। ବୟସାଧିକ କାରଣରୁ 78 ବର୍ଷ ବୟସରେ ତାଙ୍କୁ ଗତ ସପ୍ତାହରେ ନେପାଳ ଜେଲରୁ ଛାଡ଼ି ଦିଆଯାଇଛି। କିନ୍ତୁ ସେ କରିଯାଇଥିବା କୁକର୍ମ ପାଇଁ ତାଙ୍କୁ ଦେଖିଲେ ବି ଲୋକ ଏବେ ବି ଭୟ କରୁଛନ୍ତି। ନଜର ପକାନ୍ତୁ ଚାର୍ଲସ ଶୋଭରାଜ ନେପାଳରୁ ଫ୍ରାନ୍ସ ଯାଉଥିବା ସମୟର ଏହି ଫଟୋଟି ଉପରେ। ଦର୍ଶକ ବନ୍ଧୁ, ଏହି ଫଟୋଟି ହେଉଛି ଦୋହା ବିମାନ ବନ୍ଦରରେ ଚାର୍ଲସ ଶୋଭରାଜ ଫ୍ରାନ୍ସ ଅଭିମୁଖେ ଯାଉଥିବା ଏକ ବିମାନରେ ବସିବା ସମୟର। ଶୋଭରାଜ ବସିବା ସମୟରେ ପାଖ ସିଟ୍ରେ ବସିଥିବା ଯୁବତୀ ଜଣକ ଆଡ଼େଇ ହୋଇଯାଉଛନ୍ତି, ଭୟଭୀତ ହୋଇଯାଉଛନ୍ତି ଆଉ ଚାର୍ଲସ ଶୋଭରାଜଙ୍କୁ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି। କେବଳ ଏଇ ଯୁବତୀ ଜଣକ ନୁହନ୍ତି, ବିଶ୍ୱର ଅଧିକାଂଶ ଲୋକ ଚାର୍ଲସଙ୍କର ଲୋମ ଟାଙ୍କୁରା ନୃଶଂସ ଅପରାଧ କଥା ମନେ ପକାଇ ତାଙ୍କୁ ଘୃଣା ଚକ୍ଷୁରେ ଦେଖନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏବେ ବି କିନ୍ତୁ ମୁହଁ ଫୁଟାଣି ଛାଡ଼ି ନାହାନ୍ତି ଚାର୍ଲସ। କାଠମାଣ୍ଡୁ କେନ୍ଦ୍ରୀୟ ଜେଲରୁ ମୁକୁଳି ଫ୍ରାନ୍ସ ଯିବା ପରେ ସେଠାରେ ବାହାଦୁରୀ ମାରୁଛନ୍ତି ଚାର୍ଲସ ଶୋଭରାଜ। ତାଙ୍କ ପ୍ରତି ଅନ୍ୟାୟ ହୋଇଛି ଆଉ ସେ ଅନ୍ୟାୟ କରିଥିବା ବ୍ୟକ୍ତିମାନଙ୍କୁ କାଠଗଡ଼ାକୁ ଟାଣିବେ ବୋଲି ସାମ୍ବାଦିକମାନଙ୍କୁ କହିଛନ୍ତି। ମନର କଥା କହି ଚାର୍ଲସ ଶୋଭରାଜ କହିଛନ୍ତି ଯେ ଗତ 48 ଘଣ୍ଟା ଭିତରେ ମାତ୍ର ସେ 2 ଘଣ୍ଟା ଶୋଇଛନ୍ତି। ନୂଆ ଫୋନ୍ ଆଉ ସିମ୍ ଆଣିବାରେ ସେ ବ୍ୟସ୍ତ ଥିଲେ। ତାପରେ ପ୍ରକାଶକଙ୍କ ସହ ପ୍ରକାଶ ପାଇବାକୁ ଥିବା ତାଙ୍କର ଆତ୍ମଜୀବନୀ ବିଷୟରେ କଥା ହୋଇଥିଲେ। ନେପାଳ ମାମଲାରେ ସମ୍ପୂର୍ଣ୍ଣ ସେ ନିର୍ଦ୍ଦୋଷ। ସିରିଜ ଅପରାଧରେ ତାଙ୍କୁ ଫସେଇ ଦିଆଯାଇଥିବାର ଅଭିଯୋଗ ଆଣିଛନ୍ତି ଚାର୍ଲସ ଶୋଭରାଜ। ସେ ନେପାଳ ସରକାର, ବିବିସି ଆଉ ନେଟଫ୍ଲିକ୍ସ ଏବଂ ଅନ୍ୟମାନଙ୍କ ବିରୋଧରେ ମାମଲା ରୁଜୁ କରିବେ, ଏକଥା ବିମାନରେ ବସିବା ବେଳ ଠାରୁ ସେ ଭାବି ଚାଲିଥିଲେ। ଯେଉଁମାନେ ତାଙ୍କ ସହ ଲାଗିଛନ୍ତି, ସେ କାହାକୁ ଛାଡ଼ିବେନି ବୋଲି ଚାର୍ଲସ ଶୋଭରାଜ ଧମକ ଦେଇଛନ୍ତି। ଶୋଭରାଜ ପୂର୍ବରୁ ଭାରତୀୟ ଗଣମାଧ୍ୟମ ଇଣ୍ଡିଆନ୍ ଏକ୍ସପ୍ରେସକୁ ଫୋନ୍ ଯୋଗେ ଏକ ସାକ୍ଷାତକାର ଦେଇଥିଲେ ଆଉ କହିଥିଲେ ସେ ଭାରତ ଜେଲରେ ଥିବାବେଳେ ତାଙ୍କ ସହ କ'ଣ ସବୁ ଘଟିଥିଲା। ଏପରିକି ଆତଙ୍କବାଦୀ ମାସୁଦ ଆଜାରକୁ ମୁକୁଳିବା ପାଇଁ ଆତଙ୍କବାଦୀଙ୍କର ଷଡ଼ଯନ୍ତ୍ର, ବିମାନ ଅପହରଣ ଆଉ ତତ୍କାଳୀନ ବୈଦେଶିକ ମନ୍ତ୍ରୀ କିଭଳି ତାଙ୍କ ସହ କଥା ହୋଇଥିଲେ, ଏ ସମ୍ପର୍କରେ ଚାର୍ଲସ ଶୋଭରାଜ ଇଣ୍ଡିଆନ୍ ଏକ୍ସପ୍ରେସକୁ ଏକ ଇଣ୍ଟରଭ୍ୟୁ ଜରିଆରେ କହିଥିଲେ। ସେହିପରି ନେପାଳରେ ଚାଲିଥିବା ଦୁର୍ନୀତି ସମ୍ପର୍କରେ ମଧ୍ୟ ଶୋଭରାଜ ମତ ରଖିଥିଲେ। ଆଉ ଦର୍ଶକ ବନ୍ଧୁ, ବହୁ ଚର୍ଚ୍ଚିତ ଧୃତ ଅପରାଧୀ ଚାର୍ଲସ ଶୋଭରାଜ ଏବେ ମୁକ୍ତ। ଜେଲର ଚାରିକାନ୍ଥ ବାହାରେ ଥିବା ଚାର୍ଲସ ଶୋଭରାଜ ଆଗକୁ କ'ଣ କରିବେ, ଏକଥା କେହି ଜାଣିନାହାନ୍ତି। ଅପରାଧ ତାଲିକା ଆଗକୁ ଲମ୍ବିବ ନା ଏକ ନୂଆ ଢଙ୍ଗରେ ସେ ଜୀବନ ଜୀଇଁବେ, ଏହାକୁ ନେଇ ଅନେକ ପ୍ରଶ୍ନବାଚୀ ରହିଛି। ଦର୍ଶକ।